ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଗୋଟେ ରୟାଲ ଏନଫିଲ୍ଡର ଏଇ ମିଟିଅର 350 ଦରକାର, ସୁପରନୋଭା ଆଜ୍ଞା, ବହୁତ ରେୟାର ଆସୁଛି ଇଏ ଆଜ୍ଞା। ଷ୍ଟକ୍ ଅଲରେଡ଼ି ଆଉ ଆସୁନାହିଁ। ଜଲ୍ଦି ଜଲ୍ଦି ଦରକାର ଅଛି ଯଦି ଘିନି ଆସନ୍ତୁ। ଷ୍ଟକ୍ ଅଲରେଡ଼ି ବନ୍ଦ ଆଜ୍ଞା, ମଧ୍ୟ ବି ସରିଲାଣି। ଏ ସୁପରନୋଭା ହାତରେ ଆଣିଲି ମୁଁ, ଭିଡ଼ିଓ ମୁଁ ଏପର୍ଯ୍ୟନ୍ତ ପକାଇ ନଥିଲି। ବର୍ଷେ ହେଲା ବର୍ତ୍ତମାନ ମୁଁ ଆଣି ସାରିଲିଣି ଏ ଗାଡ଼ିଟି। କିନ୍ତୁ ଆଜି ଏ ଭିଡ଼ିଓ କାହିଁକି ପକାଉଛି, ତାର ବହୁତ କାରଣ ଅଛି। ଏ ଗାଡ଼ି ନେବା ପୂର୍ବରୁ ଆପଣ 100 ଥର ଚିନ୍ତା କରିବା ବି ଦରକାର। ସମସ୍ତେ ଭଲ କଥା କହନ୍ତି, ଆ ଦେହରେ ଭଲ ବି ଅଛି, ଖରାପ ବି ଅଛି। କ'ଣ ଆପଣ ଦେଖି ଜାଣିପାରିବେ। ଆଉ ଏବେ ଯେଉଁ ନୂଆ ବର୍ତ୍ତମାନ ଯେଉଁ ଫେଷ୍ଟିଭାଲ ସିଜନ୍ ଯେଉଁ ବାହାରିଛି, ଇଏ ବର୍ତ୍ତମାନ ଯେଉଁ ବନ୍ଦ ହେଇକି ନୂଆ ଆଜ୍ଞା ଆସିଲାଣି, ଇଏ ନୂଆରେ ଚେଞ୍ଜ କରୁଛି। ଇଏ ଆପଣଙ୍କର LED କରିଦେଲାଣି। ଇଏ କଲର୍ ଆଉ ଆଜ୍ଞା ନାହିଁ, ଇଏ କଲର୍ ଷ୍ଟକ୍ ପୁରା ସରିଗଲାଣି। ଯଦି କାଁ ଭାଁ ଯଦି ଅଛି, ଯଦି ନିହାତି ଆପଣ ପସନ୍ଦ ଅଛି ଆଜ୍ଞା, ଟିକେ ଘିନି ଆସନ୍ତୁ। ଯଦି ରୟାଲ ଏନଫିଲ୍ଡର ଏଇ ଗାଡ଼ି ଆପଣଙ୍କର ପସନ୍ଦ ଅଛି, ଗୋଟେ କ୍ରୁଜ୍ ବାଇକ୍ ଗୋଟେ ଚଲେଇବା ପାଇଁ ଯଦି ଇଚ୍ଛା ଆପଣଙ୍କର ଅଛି। ଆଉ ସବୁଠୁ ବଡ଼ କଥା ହେଉଛି କ'ଣ, ବର୍ତ୍ତମାନ ଏଇ ଭିଡ଼ିଓରେ ପୁରା ଦେଖେଇମି ଆପଣଙ୍କର କେତେ ଟଙ୍କା ପଡ଼ିଲା, ପ୍ରାଇସ୍ କ'ଣ ଅଛି, ଆଉ ଏ ଗାଡ଼ି ଆପଣ ନେବାକୁ ଚାହୁଁଛନ୍ତି ମିଳିବ ନା ନାହିଁ ମିଳିବ। ଆଉ ଏବେ ନୂଆ ଗାଡ଼ି କ୍ଲାସିକ୍ ହେଲା, ହଣ୍ଟର ହେଲା, ଆପଣଙ୍କର ଯାହା କିଛି ହେଲା, ବର୍ତ୍ତମାନ ଏ ଗାଡ଼ିରେ ଆମେ ବର୍ତ୍ତମାନ ଦେଖିବା। ଆପଣ ବର୍ତ୍ତମାନ ମୁଁ ପାଖାପାଖି ବର୍ଷେ ହେଲା ଆଣି ସାରିଲିଣି। ମୁଁ ଦେଖାଇ ଦେଉଛି କେତେ କିଲୋମିଟର ହେଲାଣି, ଆର କ'ଣ ଭଲ ମନ୍ଦ ଆପଣଙ୍କୁ ମୁଁ ଦେଖାଇ ପାରିବି। ଟିକେ ମିଟର ଦେଖା ଟିକେ। ଏଠି ମୋତେ ଦେଖନ୍ତୁ 11,000, ସରି, ଏଟା ଆପଣ କେତେ ହେଇଗଲାଣି ମୋର ପାଖାପାଖି ଦେଖାଇ ଦେଉଛି। ଲୋ ଫୁଲ୍ ଅଛି ବର୍ତ୍ତମାନ 16,797। ଓକେ, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଦେଖାଇଦେବି ଯେ ଆପଣଙ୍କର ଏ ଗାଡ଼ିର ନେଲା ପରେ ମୋର ଯେଉଁ ସର୍ଭିସିଂ ସବୁ ବି ସରିସାରିଛି, ମୁଁ ଭ୍ୟାଲୁ ଫର୍ ମନି ଏ ଗାଡ଼ି ନେଇକି ପାଇଲି ନା ପାଇଲି ନାହିଁ, ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ବିଲକୁଲ ଜାଣିପାରିବେ। କାହିଁକିନା ରୟାଲ ଏନଫିଲ୍ଡ ଯେଉଁମାନେ ଲଭର ଅଛନ୍ତି, ଏବଂ ମୁଁ ସବୁବେଳେ ଜିନିଷ କହେ, ଆଣିଲା ପରେ ମୁଁ ଭିଡ଼ିଓ ଦେଖନ୍ତୁ ମୋ ଚ୍ୟାନେଲ୍ ଗୋଟିଏ ହେଲେ ନାହିଁ, କିନ୍ତୁ ଗୋଟେ ଜେନ୍ୟୁନ୍ ରିଭ୍ୟୁ ଦେବା ପାଇଁ ଏ ଭିଡ଼ିଓଟି ମୁଁ କରୁଛି, ଯାହାକି ଆପଣ ଯେପରି ଜାଣିପାରିବେ ପ୍ରକୃତରେ ଏ ଗାଡ଼ି ଯଦି ନେବା ପୂର୍ବରୁ ସବୁ ମେରିଟ୍ ଡେମେରିଟ୍ ସବୁ ଜାଣିପାରିବେ। କାରଣ ସମସ୍ତେ ଭଲ କଥା କୁହନ୍ତି, ଖରାପ କଥା ମଧ୍ୟ ବି ଲୁଚେଇ ଦିଅନ୍ତି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗାଡ଼ି ଆଣିନଥିଲୁ, ଏପର୍ଯ୍ୟନ୍ତ ମଧ୍ୟ ମୁଁ ଭିଡ଼ିଓ କରିନଥିଲି। ଫାଷ୍ଟ ମୁଁ ଭିଡ଼ିଓଟି କରୁଛି। କେତେ ପୁଣି ସେ 16,000 ପରେ ମୁଁ ଭିଡ଼ିଓଟି କରୁଛି, 16,797, ପାଖାପାଖି 17,000। ତାମାନେ ମୁଁ କହିପାରିବି ଯେ ଆପଣଙ୍କର ଏ ଗାଡ଼ିଟି ଆପଣ ଠିକ୍ ହେବ କି ନାହିଁ। ଭିଡ଼ିଓ ବିଲକୁଲ ଡେରି କରିବା ନାହିଁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी। दबा दिया? घंटी भी दबा देना, ठीक है।
ଏବେ ଆମେ ଦେଖିବା କୁଆଡ଼ୁ ଯିବା, ଏବେ ତା ଦେଖିବା। ଏବେ ଆମେ ଦେଖିବା, ତା ପୂର୍ବରୁ ଆଉ ଗୋଟେ କଥା କହି ରହୁଛି। ଆପଣଙ୍କର ଗାଡ଼ିର ଗୋଟେ ଲକ୍, ଏ ଲକ୍ଟି କମ୍ପଲସରି ଆଜ୍ଞା ନେଇଯାଆନ୍ତୁ। ବଢ଼ିଆ ଜିନିଷ ଗୋଟେ। ଏଠି ଆପଣ ବ୍ୟାଟେରୀ ଅଛି। ଗାଡ଼ି ଫାଡ଼ି ଆଜ୍ଞା ଚୋରି ହେଉଛି, ଚୋରି କିଛି ନାହିଁ, ସିମ୍ପଲ୍ ଏଇ ଜିନିଷ ଆପଣ ରହୁଛି। ଗୋଟେ ଗୋଟେ ଧକ୍କା ମାରୁଛନ୍ତି, ଦେଖନ୍ତୁ ଗାଡ଼ି ଦେଖନ୍ତୁ ଚୋରି ହେଇକି ପକାଉ, ଦେଖନ୍ତୁ।
କେତେ ଟଙ୍କାର ଗାଡ଼ି କି ବିକ?
ଗୋଟେ ଗାଡ଼ି 3000 ଟଙ୍କା ବିକେ।
3000 ଟଙ୍କାରେ?
ହଁ।
ଆଚ୍ଛା, କେବେଠୁ ଏମିତି ଗାଡ଼ି ଚୋରି?
ସାର୍, କ'ଣ ମୋର ଟୋଟାଲ ଫିଲ୍ମ ସୁଟିଂ କଲା।
ଭିଡ଼ିଓ ଲଗଉ ଦେଖନ୍ତୁ। ଓକେ, ଗାଡ଼ିକି ସେଭ୍ କରିବାକୁ ହେଲେ ଏଇ ବହୁତ କମ୍ ପଇସା ଏଟା ମାତ୍ର କିଣିଦେବ। ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଉଛି। ଆ ଦେହରେ ବ୍ୟାଟେରୀ ସିଷ୍ଟମ୍ ଅଛି। ଦେଖନ୍ତୁ, ଏ ବ୍ୟାଟେରୀ ଆ ଦେହରେ ସିଧା ପକେଇବେ, ହେଇ ଏଟା ଖୋଲିବ, ବ୍ୟାଟେରୀ ପଶିବ। ବ୍ୟାଟେରୀ ଅଲରେଡ଼ି ଦେଇଦେଇଛି। ପକାଇଲା ପରେ ବାସ୍ ଆପଣ ଯେକୌଣସି ଜାଗାରେ ଏ ଲଗେଇଦେଲେ, ଏ ଲଗେଇ ସାରିଲା ପରେ ଏଠି ଆପଣଙ୍କର ଲଗେଇଲା ପରେ ଏଠି ଗୋଟେ ସାଉଣ୍ଡ ବି ହେବ। ଲଗେଇଲା ପରେ ସାଉଣ୍ଡ ହେବ। ତାକୁ ରଖିବା ପାଇଁ ମଧ୍ୟ ବଢ଼ିଆ। ଦେଖନ୍ତୁ, ମୋର ଆଉ ଗୋଟେ ଆଗକୁ ଦେଖନ୍ତୁ ଲାଗିଛି ହେଇ। ଏଠି ଯିଏ ବି ଖୋଲିବ ଆପଣଙ୍କର ସାଉଣ୍ଡ ବି ହେବ, ଯିଏ ବି ଖୋଲିବ ସାଉଣ୍ଡ ହେବ। ଡେସ୍କ୍ରିପସନ୍ ଲଗାନା। ଗାଡ଼ି ଆଜ୍ଞା ପ୍ରବଳ ଚୋରି ହେଉଛି, ଏତେ ଏତେ ଟଙ୍କା ଗାଡ଼ି। ଏଇଟା ଘରେ ବି ଲଗେଇ ପାରିବେ, ଘରେ ବି ଲଗାନ୍ତୁ। ଚୋରି ଚୋରା ପ୍ରବଳ ଆଜ୍ଞା ହେଉଛି। କିଣି ନିଅନ୍ତୁ। ଏବେ ମେନ୍ ଏବେ ଗାଡ଼ି ଉପରକୁ ଯିବା ବର୍ତ୍ତମାନ। ଦେଖନ୍ତୁ, ସବୁଠୁ କଥା ହେଉଛି କ'ଣ, ଗାଡ଼ି ଆମେ ଯଦି ସୁପରନୋଭା ଆପଣ ଚାହୁଁଛନ୍ତି କିଣିବା ପାଇଁ, ଦେଖନ୍ତୁ ଗୋଟେ କଥା କହି ରଖୁଛି, ଇଏ ଗାଡ଼ି ବର୍ତ୍ତମାନ ଷ୍ଟକ୍ ଆଉ ନାହିଁ କାଏ କହୁଛନ୍ତି। ନୂଆ ଗାଡ଼ି ଏବେ ବ୍ଲାକ୍ କଲର୍ ଏବେ ଆସିଲାଣି ଏଇ ସୁପରନୋଭାର। ଯଦି ଆପଣ ଷ୍ଟକ୍ ଅଛି, ଯଦି କେଉଁଠି ଅଛି, ତୁରନ୍ତ ଯାଇ ଘିନି ଆସନ୍ତୁ। ଏ ଗାଡ଼ିଟି ଆଫ୍ଟର GST ପରେ ବର୍ତ୍ତମାନ ବହୁତ ପଇସା ମଧ୍ୟ କମିଯାଇଥିବ। କଥା ହେଉଛି କ'ଣ, ଯଦି ଏବେ ଆପଣ ଚାହୁଁଛନ୍ତି ଏ ଗାଡ଼ି ଆଣିବା ପାଇଁ, ଆର ଡିମେରିଟ୍ କ'ଣ, ମେରିଟ୍ କ'ଣ ଦେଖନ୍ତୁ। ପ୍ରଥମେ ଦେଖିବା, ଇଏ ଗାଡ଼ିଟି ଆପଣଙ୍କର ମୁଁ ଆଣିଲିଣି ପାଖାପାଖି ବର୍ଷେ ଉପରେ ହେଲା ଆଣିଲିଣି। ଏଇ ଯେଉଁ ବର୍ତ୍ତମାନ 16,000 କେତେ କିଲୋମିଟର ଆଜ୍ଞା ଗାଡ଼ି ଚାଲିଲାଣି। ଇଏ କମ୍ପାନୀର ଗୋଟେ ଗାଡ଼ିଟା ସବୁ ବଢ଼ିଆ ଲାଗୁଛି। ଗାଡ଼ିର ବ୍ରେକ୍ ସିଷ୍ଟମ୍ ହେଲା, ଚେନ୍ ହେଲା, ବାକି ଓଭରାଲ୍ ମାନେ ଟିକେ ହିଟ୍ ରହୁଛି ଏ ଜାଗାରେ, କିନ୍ତୁ ହିଟ୍ଟା କିଛି ଜଣାପଡ଼ୁନି, ସେ ଆଡ଼ଜଷ୍ଟ ହେଇଯାଉଛି। କିନ୍ତୁ ଚଲେଇବାକୁ ଏକ୍ଜାକ୍ଟ ରଜା ଭଳିଆ ଗାଡ଼ିଟା ଆଜ୍ଞା ଲାଗୁଛି। ତା ପୂର୍ବରୁ ଆଉ ଗୋଟେ କଥା ଆପଣ କହି ରଖୁଛି, ଆପଣ ଜାଣିଥାନ୍ତୁ। ବର୍ତ୍ତମାନ ଇଏ ଯେଉଁ ଗାଡ଼ିଟା ଆମେ ଯେଉଁ ଚଲା ଯାଉଛି ବର୍ତ୍ତମାନ, ଇଏ ଯେଉଁ ଗୋଡ଼ ଫିକ୍ଚର ଦେଖା ଟିକେ, ଇଏ ଯେଉଁ ଗୋଡ଼ ପାଖରୁ ଯେଉଁ ରହୁଛି, ଇଏ ପୁରା ମସ୍ତ ରହୁଛି ପୁରା। ଆଉ ଏପଟୁ ଦେଖା ଟିକେ, ଏପଟ ଯେଉଁ ରହୁଛି, ଇଏ ପୁରା ଏକଦମ ଆପଣଙ୍କର ଗୋଡ଼କୁ ପୁରା ଏକଦମ ସାଇଜ୍ କରି ରଖୁଛି, ଯାହାକି ଆପଣଙ୍କର ଗୋଟେ ଫିଲ୍ ହେବ ଗୋଟେ ଲକ୍ଜରୀ ଗାଡ଼ି ଗୋଟେ ଚଲେଇକି ଯିବା ପାଇଁ। ତା ସହିତ ଏଇ ଯେଉଁ ୱିଙ୍ଗସ୍ ଦେଇଛି ଏଠି, ଆପଣ ଶୀତ ଦିନରେ, ମୁଁ ସେଦିନ ରାସ୍ତାରେ ଆସୁଥାଏ, ମୋତେ କ'ଣ ଶୀତ ଲାଗୁଥାଏ, ଆରେ ମୋ ହାତ ଦୂରିଆ ଶୀତ ଲାଗୁଥାଏ, ଇଏ ଅଛି ବୋଲି ମୋ ନଜର ନାହିଁ। ଆ ପାଇଁ ମଧ୍ୟ ଶୀତ ଆଉ ହାୱା ମଧ୍ୟ ବହୁତ ମଧ୍ୟ ପ୍ରୋଟେକ୍ଟ ମଧ୍ୟ ବି କରୁଛି। ଆଉ ପୁରୁଣା ବଲା ଆପଣ ଦେଖିବେ ଯଦି, ଇଏ ସିଙ୍ଗିଲ୍ ଟିକବ ଥିଲା, ଇଏ ଏଟା ଆପଣ ଏପଟେ ଆପଣଙ୍କର ଯେଉଁ ନାଭିଗେସନର ନଥିଲା, ଦେଖାଉ ଟିକେ, ଏଠି ଆପଣଙ୍କର ନାଭିଗେସନଟା ନଥିଲା ପୂର୍ବରୁ ଯଦି ଦେଖିବା, କିନ୍ତୁ ଏବେ ନାଭିଗେସନ ଦେଇଦେଲାଣି। ତା ସହିତ ଆଉ ଗୋଟେ କ'ଣ, ଯେତେବେଳେ ମୁଁ ଆଣିଥିଲି ଠିକ୍ ଆର ବର୍ଷ ଅକ୍ଟୋବର ନଭେମ୍ବର ମାସରେ, ଟିକେ ଦୂରକୁ ଟିକେ ଯାଅ, ଏଇ ଦେଖିବେ ଏ ଲାଇଟ୍ଟି, ଏପଟକୁ ଆସ ଟିକେ, ଇଏ ଲାଇଟ୍ଟି ଗୋଲ ଥିଲା, ମାନେ ପ୍ଲେନ୍ ଥିଲା, ଏବେ ଏଟା ପୁରା ଡିଜାଇନ୍ ମଧ୍ୟ ପୁରା ହେଇଯାଇଛି, ଆପଣ ଦେଖିପାରୁଥିବେ ପୁରା ଡିଜାଇନ୍ ଆକ୍ଚୁଆଲି ହେଇଯାଇଛି। ଆଉ ସାଉଣ୍ଡ ମଧ୍ୟ ମସ୍ତ ଅଛି, ସାଉଣ୍ଡ ଏକଦମ ବଢ଼ିଆ ଅଛି। ଓକେ, ତ ଆପଣଙ୍କର ଦେଖନ୍ତୁ, ମୁଁ ଲଗାଉ, ଦେଖନ୍ତୁ ସବୁ କିଛି ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ଗାଡ଼ି ଚଲେଇବା ପରେ କିଛି ବି ଆପଣ ଜଣାପଡ଼ିବ। ଆଉ ମଧ୍ୟ ବି କଲର୍ ଆପଣଙ୍କର କଲର୍ ବି ବଢ଼ିଆ ଅଛି, ଲାଇଟ୍ ମଧ୍ୟ ବଢ଼ିଆ ଦେଖା ଲାଗୁ ପଡ଼ୁଛି, ଆପଣ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଡିମେରିଟ୍ ଆଜ୍ଞା କେହି ଆଜ୍ଞା କୁହନ୍ତି, ତାକୁ ମୁଁ କହିଦେବୁ ଡିମେରିଟ୍ କ'ଣ। ଦେଖନ୍ତୁ, ଟିକେ ପାଖକୁ ଆସନ୍ତୁ ଆପଣ, ଦେଖନ୍ତୁ ଆଉ ଲୁକ୍ସ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଇଏ ସବୁ ସକପଚର ହେଲା, ବ୍ରେକ୍ ସିଷ୍ଟମ୍ ଯେଉଁ ବାହାରି ଲାଗି, ଯେଉଁ ବ୍ରାଇର ଯେଉଁ ବ୍ରେକ୍, ଏ ଯେଉଁ ଦେଖନ୍ତୁ ଏଠି ଯେଉଁ ବାହାରି ଲାଗିଛି ବ୍ରେକ୍ ସିଷ୍ଟମ୍, ଇଏ ମଧ୍ୟ ବହୁତ ବଢ଼ିଆ ଅଛି। ବହୁତ ସମୟରେ ମୋତେ ଆଡ଼ଜଷ୍ଟ ମଧ୍ୟ ଆକ୍ସିଡେଣ୍ଟ ମଧ୍ୟ ବଞ୍ଚେଇ ଦେଇଛି ବ୍ରେକ୍ ମଧ୍ୟ। ଆଉ ଏଇ ଯେଉଁ ଟିକେ ଦୂରକୁ ଯାଅ, ଏଠି ଯେଉଁ ରହିଲା, ଏ ଯେଉଁ ରହିଲା ଇଞ୍ଜିନ୍ କଥା ରହିଲା, ଇଞ୍ଜିନ୍ ଟିକିଏ ହଟ୍ ହେଉଛି ଗାଡ଼ି ଚଲାବେଳେ, କିନ୍ତୁ ଏତେ ମେଜର ହେଉନାହିଁ। ଆଉ ବ୍ରେକ୍ ସିଷ୍ଟମ୍ ବହୁତ ବଢ଼ିଆ ଅଛି। ଓଭରଅଲ୍ ଲୁକ୍ ଦେଖିପାରୁଥିବେ, ଆପଣଙ୍କୁ ପସନ୍ଦ ଲାଗୁଛି ମୋତେ ଆଜ୍ଞା କମେଣ୍ଟ କରି କହିବେ। ଆଉ ଯଦି ପ୍ଲାନ୍ ଅଛି ଆପଣଙ୍କର କ୍ଲାସିକ୍ ହେଲା କି ଆପଣଙ୍କର ହଣ୍ଟର ହେଲା କି ଆପଣଙ୍କର ହିମାଳୟ ହେଲା, ଯାହା ବି ହେଉ, ଏ ଗାଡ଼ି ଆପଣଙ୍କୁ ଫାୟାର ବେଟର୍, ଆପଣଙ୍କୁ ଟିକେ ଲୁକିଂ ଦେବ ବସ୍, ମଧ୍ୟ ଭଲ ଲାଗୁଛି ମଧ୍ୟ ଗାଡ଼ିଟା। ଦୂର ଦୂର ଯିବେ ବଢ଼ିଆ ହେଇଛି, ଏବଂ ଦୁଇ ଜଣ ବସିବେ। ଏପଟେ ପଛକୁ ଟିକେ ଆସ ଦେଖିବା। ଇଏ ମଧ୍ୟ ଯେଉଁ ରୟାଲ ଏନଫିଲ୍ଡ ଯେଉଁ ବ୍ଲେଜିଂ ଲାଗିଛି, ଏଟା ବଢ଼ିଆ ଲାଗୁଛି ଲୋଗୋଟି। ଇଏ ସବୁ ଓଭରଅଲ୍ ବଢ଼ିଆ ଅଛି। ଓକେ, ଏପଟ ଟିକେ ଆସ। କିନ୍ତୁ ସବୁ ସରିଲା ପରେ ଏବେ ଆପଣ ଯଦି ନୂଆ ଯିବେ ଗାଡ଼ି ଆଣିବା ପାଇଁ, ଆଗେ ଡିମେରିଟ୍ଟା କ'ଣ କରୁଛି ଦେଖନ୍ତୁ। ନୂଆ ଯିବେ ଯଦି, ଏଠି ଆପଣଙ୍କ ଦେଇଦେଇଛି ଗୋଟେ ଆଡ଼ଜଷ୍ଟ କରିବା ପାଇଁ ଦେଇଦେଲେ, ନୂଆ ଦେଇଦେଲାନି। ଏବେ ଏଇଟା ସୁପରନୋଭା ବ୍ଲାକ୍ ଆସିଲାଣି, ସୁପରନୋଭା ବ୍ଲାକ୍ ଆସିଛି, ମିଶିକର ଆସିଛି। ତା ସହିତ ଏ ଯେଉଁ ଇଣ୍ଡିକେଟର ଦେଖିବେ, ଏ ଇଣ୍ଡିକେଟର ଅଲଗା ପ୍ରକାର ଆସିଲାଣି, ଏଲଇଡି କାଲ ଦେଇଦେଲାଣି କାଏ। ଏ ଯେଉଁ ଇଣ୍ଡିକେଟର ଦେଖନ୍ତୁ, ଲଗେଇ ଦେଉଛି ମୁଁ। ଇଏ ଗାଡ଼ି ଯଦି ଷ୍ଟକ୍ ଅଛି ତୁରନ୍ତ ଘିନି ଆସନ୍ତୁ, ଯଦି ଷ୍ଟକ୍ ନାହିଁ ଆଜ୍ଞା ମିଳିବାର ଚାନ୍ସ ଆଜ୍ଞା ମଧ୍ୟ ବି ନାହିଁ। ଏବଂ ଏ ଗାଡ଼ିର ଡିମେରିଟ୍ ପଏଣ୍ଟ ଏବେ ଦେଖିବା କ'ଣ। ଆପଣ ଭଲ ଭାବେ ଜାଣିଛନ୍ତି, ଚେନ୍ ଦେଖନ୍ତୁ ଖୋଲା ଅବସ୍ଥାରେ ଅଛି। ଓକେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଆଗେ ଆପଣଙ୍କୁ ଅନ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଗିୟର ପକାଉଛି। ଦେଖନ୍ତୁ ଗୋଟେ ଆବାଜ ହେଉଛି, ଦେଖନ୍ତୁ ଗୋଟେ ଆବାଜ ହଉ, ଦେଖନ୍ତୁ ଆବାଜ ହେଉଛି ଗୋଟେ। ଦେଖନ୍ତୁ କଟ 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 ଆବାଜ ହଉ, ଦେଖିପାରୁଥିବେ। ଏ ଆବାଜଟା ଆପଣ ହେବ ଟିକେ ଠିଆ ହେଇପଡ଼, ଆପଣ ଭାବିବେ ସାରେ ଏ ଏତେ ଜୋର ଆବାଜ କ'ଣ ହେଉଛି ନୂଆ ଗାଡ଼ି? ଆଜ୍ଞା ନୂଆ ଗାଡ଼ି ଆବାଜ ଏଇଥିପାଇଁ ହେଉଛି, ଇଏ 500 କିଲୋମିଟରରେ ଚାଲିଲା ମାନେ ଆପଣଙ୍କର ଇଏ କମ୍ପଲସରି ଆପଣଙ୍କର ଚେନ୍ ଲୁବ୍ରିକାଣ୍ଟ ଆପଣଙ୍କୁ ଲଗେଇବାକୁ ପଡ଼ିବ। ଚେନ୍ କ୍ଲିନର ଆଗେ ମାରିଦେବେ, ଚେନ୍ କ୍ଲିନର ଲଗେଇ ସାରିଲା ପରେ ଏଠି ଆପଣଙ୍କୁ ମାରିବାକୁ ପଡ଼ିବ। ଏବଂ ଯେକୌଣସି ଗାଡ଼ି ହେଉ, ଯେହେତୁ ଚେନ୍ ପୁରା ଖୋଲା ରହୁଛି, ଇଏ ଆପଣଙ୍କ 500 କିଲୋମିଟର ଚାଲିଲା ମାନେ ଇଏ ଆଗେ ଘଡ଼ଘଟି ଆଗେ ସାଉଣ୍ଡଟି ହେବ। ଚେନ୍ କ୍ଲିନର ଗୋଟେ ନେଇଯିବେ, ବାସ୍ ଆଗେ ଚେନ୍ କ୍ଲିନର ଆଗେ ଲଗେଇଦେବେ। ଲଗେଇବା ବହୁତ ପ୍ରୋସେସ୍ ବହୁତ ସହଜ ବି ଅଛି, ପୁରା ଫାଷ୍ଟ ଲାଷ୍ଟ କହିଦେଉଛି। ଦେଖନ୍ତୁ ଏଠି ଆପଣଙ୍କର କେଉଁ ହିସାବ ଲଗା ତାକୁ ମଧ୍ୟ କହିଦେଉଛି, ପୁରା ଶେଷ ପର୍ଯ୍ୟନ୍ତ ବିଲକୁଲ ସ୍କିପ୍ କରିବେ ନାହିଁ, ମୁଁ କହିଦେଉଛି। ଏଇ ଯେଉଁ ସାଉଣ୍ଡଟି ହେଉଛି ଆପଣଙ୍କର ଆଉ ସାଉଣ୍ଡଟି ବିଲକୁଲ ଆଉ ହେବ ନାହିଁ। ଆର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଦେଇଛି, ଏଠି ଯିବେ ଏଇ ଟାଇପ୍ର, ଏଠି ମାରିଲେ ଏଠି ତିନିଟା ଜାଗା ଅଛି, ଏଇ ତିନିଟା ବାଗେଇକି ସଫା କରିଦେବେ। ମାତେ ମୁଁ ଜଷ୍ଟ ଖାଲି ଦେଖେଇ ଦେଉଛି। ମାରି ସାରିଲା ପରେ ଓକେ, ଏ ଗିୟର ମାରି ସାରିଲା ପରେ ଯଦି ହେବ ଟିକେ ସଫା ବି କରିଦେବେ ପାଣିରେ, ତାପରେ ଆପଣଙ୍କର ଚେନ୍ର ଲୁବ୍ରିକାଣ୍ଟ ଲଗାଇବେ, ଯେଉଁଟା ଆପଣଙ୍କର ଏଇଟା। ଏବଂ ସବୁ ଗାଡ଼ିରେ ମଧ୍ୟ ଦରକାର, ଖାଲି ଗୋଟେ ଗାଡ଼ି ନୁହଁ, ସବୁ ଗାଡ଼ିରେ ମଧ୍ୟ ବି ଚେନ୍ ଲୁବ୍ରିକାଣ୍ଟ ମଧ୍ୟ ଲଗାଇବା ଦରକାର। ଲଗାଇଲେ ଚେନ୍ ଆପଣଙ୍କର ବଢ଼ିଆ ଅଛି। କିନ୍ତୁ ମୁଁ ବୁଝିପାରୁନି ଗୋଟେ କଥା, କମ୍ପାନୀ ଯଦି ଏଟାକୁ ଏଇ ଯେଉଁ 500 ଟଙ୍କା ଏକ୍ସଟ୍ରା ଯାଉଛି, ଯଦି ସେଟାକୁ ସିଏ ଟୋଟାଲ୍ କଭର୍ କରିଦିଅନ୍ତା, ଆଉ ଏତେ ଧୋଇ ଫୋଇ ପସନ୍ଦ ନାହିଁ, ଏତେ ଏଇ ଯେଉଁ 500 କିଲୋମିଟର ଚେଞ୍ଜ କରେ ମଧ୍ୟ ପଡ଼ନ୍ତା ମଧ୍ୟ ବି ନାହିଁ। ମୋ କଥା ଧ୍ୟାନ ରଖିବେ, ଇଏ ମଧ୍ୟ କମ୍ପାନୀ ନା କେଉଁଠି ନା କେଉଁଠି ମଧ୍ୟ ସେ ଚାହୁଁଛି ମଧ୍ୟ ଆମର କିଛି ଜିନିଷ ମଧ୍ୟ ସେଲ୍ ହେବା, ରିନ୍ୟୁଆଲ୍ ହେବା ମଧ୍ୟ ଦରକାର। ୱାନ୍ ଟାଇମ୍ ନେଇଗଲେ ଗାଡ଼ି କ'ଣ ହେବ? ଇଏ ମଧ୍ୟ ରିନ୍ୟୁଆଲ୍ ହେବା ଦରକାର। ଇଏ କମ୍ପାନୀ ମଧ୍ୟ ପଲିସି ହେଇଥାଇପାରେ।
ये बड़ी अच्छी बात कही आप।
ଆପଣ ଯେକୌଣସି ଗାଡ଼ି ହେଉ, ଆପଣ ଚେନ୍କୁ ସୁରକ୍ଷିତ ରଖିବାକୁ ହେଲେ ଆପଣଙ୍କ ଲୁବ୍ରିକାଣ୍ଟ ଯେମିତି ଆପଣ ରୟାଲ ଏନଫିଲ୍ଡ ଦେଖେନି, ଅନ୍ୟାନ୍ୟ ସବୁ ଗାଡ଼ିର ମଧ୍ୟ ବି ଅଛି, ତାକୁ ମଧ୍ୟ ୟୁଜ୍ ମଧ୍ୟ କରନ୍ତୁ। ଇଏ ତ ଗଲା ଗୋଟେ ଡିମେରିଟ୍। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ମୋ ଗାଡ଼ିରେ ହୋଇଛି, ଆପଣ ଦେଖେଇ ଦେବୁ। ଦେଖନ୍ତୁ, ରିସେଣ୍ଟ ଏ ପ୍ରୋବ୍ଲେମଟି ରିସେଣ୍ଟ ବାହାରିଛି। ଦେଖନ୍ତୁ, ଦେଖିପାରୁଥିବେ ଏଇ ଜାଗା ଉପରେ ଦେଖିପାରୁଥିବେ, ଗୋଟେ କଟ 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 କେତେ ଆବାଜ ହେଉଛି। ଏବେ ଉଠିବାର ଏ ଆବାଜଟି ଆପଣଙ୍କର ସବୁବେଳେ କେଉଁ ଦେଖନ୍ତୁ, ଆପଣଙ୍କ ସତ୍ ପଥର ଥିନେ ଆପଣଙ୍କୁ କେହି ହରାଇ ପାରିବେ ନାହିଁ। ଇଏ ଗାଡ଼ିର ସବୁ ଓଭରଅଲ୍ ଠିକ୍ ଥିଲା, କିଛି ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ କମ୍ପ୍ଲେନ୍ ମୋର ବିଲକୁଲ ନଥିଲା। ଏ ଯେଉଁ ଚେନ୍ ପାଇଁ ତ ଆପଣଙ୍କୁ କହିଥିଲି, 500 କିଲୋମିଟର କମ୍ପଲସରି ଆପଣ ଲଗେଇବାକୁ ପଡ଼ିବ, ନହେଲେ ଆଜ୍ଞା ଇଏ ପଲିସ୍ କରିଛି ଆଜ୍ଞା। କିନ୍ତୁ କମ୍ପାନୀ ଚାହିଁଥିଲେ ଆକୁ ମଧ୍ୟ ବି ପୁରା କଭର ମଧ୍ୟ ବି କରିପାରିଥାନ୍ତା, ଟିକେ ଦୂରକୁ ଯା। ଇଏ ସିଏ ବି ଚାହୁଁଛି ପ୍ରତି 500 କିଲୋମିଟର ମଧ୍ୟ ବି ଚେଞ୍ଜ କରନ୍ତୁ, ଆମର ମଧ୍ୟ ବି ରୟାଲ ଏନଫିଲ୍ଡ ମଧ୍ୟ କମ୍ପାନୀ ମଧ୍ୟ ଚାଲିବା ମଧ୍ୟ ବି ଦରକାର। ସବୁ କମ୍ପାନୀ ଆଜ୍ଞା, ସବୁ କମ୍ପାନୀ କଲେଣି ଯେ ସିଷ୍ଟମ୍ ସେମାନେ ଜାଣିଛନ୍ତି ଗାଡ଼ିଟି ଏକଦମ ଥରେ ଯଦି ଆମେ କରିଦେବୁ ନା, ସେ ଗାଡ଼ିଟି ଲୋକ ଖାଲି ଆଉ କେହି ଆମ ପାଖକୁ ଆସିବେନି। ତ ଏମିତି କିଛି କରୁଛନ୍ତି, ଜାଣିଶୁଣି ମଧ୍ୟ ଖରାପ ହେଉଛି। ଲୋକ ଆପଣ ଆସିବେ, ନହେଲେ ସେ ଚାଲିବ ପୁଣି କେମିତି? ସଂସ୍ଥା ପୁଣି ଚାଲିବ କେମିତି ଆଜ୍ଞା? ସବୁକୁ ଦେଖିବେ ଆଜ୍ଞା।
अरे बाप रे, ये तो धोती खोल रहा है।
ତାପରେ ଆମେ ଦେଖିବା ମେନ୍ ଇଏ ଯେଉଁ କଟ କଟ ଆବାଜଟି ଆଜ୍ଞା ହେଉଛି ଆମର ଏ ଜାଗା ଉପରେ। ମୁଁ ରିସେଣ୍ଟ କମ୍ପ୍ଲେନ୍ ମଧ୍ୟ ଦେଇଛି। ସିଏ ମୋତେ କହିଲେ ଟିକେ ଡିସ୍ ପ୍ରୋବ୍ଲେମ୍ ଅଛି। ମୁଁ ଡିସ୍ ଚେଞ୍ଜ କରି, ଠିକ୍ ଅଛି, ଡିସ୍ ଚେଞ୍ଜ କରିଦିଅ। ଟିକେ ଡିସ୍ ଚେଞ୍ଜ କରି ଦେଖିଲେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ କହିଲେ ଆଲୟ ହ୍ୱିଲ୍ ପ୍ରୋବ୍ଲେମ୍ ଅଛି। ଆଲୟ ହ୍ୱିଲ୍ ଯେ ମାର୍କ କରିବେ ଆଜ୍ଞା, ଆଲୟ ହ୍ୱିଲ୍ ପ୍ରୋବ୍ଲେମ୍ ଅଛି। ଯଦି ଆଲୟ ହ୍ୱିଲ୍ ପ୍ରୋବ୍ଲେମ୍ ଅଛି, ମୁଁ ଠିକ୍ ଅଛି, ମୋର ତ ୱାରେଣ୍ଟି ଅଛି ମୋର, ଆପଣ ଲେଖନ୍ତୁ ୱାରେଣ୍ଟି। କହିଲେ ଆଲୟ ହ୍ୱିଲ୍ରେ ୱାରେଣ୍ଟି ନାହିଁ, ଆଲୟ ହ୍ୱିଲ୍ରେ ୱାରେଣ୍ଟି ନଥାଏ। ଆପଣ ଗୋଟେ ଗାଡ଼ି ଆକ୍ସିଡେଣ୍ଟ କରୁଛନ୍ତି, କେଉଁଠି ଖାଲରେ ପକାଇ ଦେଇଛନ୍ତି। ମୁଁ କହିଲି, ଆରେ ଆଜିକାଲି ସବୁ ଜାଗା କେଉଁଠି ମୋତେ କହିଲେ ଆଜ୍ଞା ଆପଣଙ୍କର ଖାଲ ଢିପ ଅଛି। ନୂଆ ଗାଡ଼ି ପା ଯିଏ ଗୋଟେ ଧୁଇଟ୍ ଲେଟ୍ ଲାଗେ ଛେପ ଲାଗି ପୋଛିଦେବ। ରିସେଣ୍ଟ କମ୍ପାନୀ ବର୍ତ୍ତମାନ ଏଇଠି ଆମର ତୃପ୍ତି ସୋରୁମ୍ ବର୍ତ୍ତମାନ କମ୍ପ୍ଲେନ୍ ଦିଆଯାଇଛି, ଉପରୁ ମଧ୍ୟ କମ୍ପ୍ଲେନ୍ ଦିଆଯାଇଛି। ସିଏ ଯଦି ମୋର ଏ କାମଟା ନ କରନ୍ତି, ତାଙ୍କର ନାଁରେ ମୁଁ କେସ୍ କରିବି। ସେତେବେଳେ ମୋତେ ଭଲ ଭାବରେ ମୋତେ ମାଲୁମ ଅଛି, କାହିଁକିନା ମୋ ଗାଡ଼ି କେଉଁଠି ବାଡ଼େଇ ହେଇନାହିଁ ନା କେଉଁଠି ଟିକେ ସ୍କ୍ରାଚ୍ ମଧ୍ୟ ମୋ ଗାଡ଼ି ହେଇନାହିଁ। ଓକେ, ଆଲୟ ହ୍ୱିଲ୍ ମୋର 3 ବର୍ଷ ୱାରେଣ୍ଟି ଅଛି, 2 ବର୍ଷ 3 ବର୍ଷ ଗାଡ଼ିର ୱାରେଣ୍ଟି ଅଛି ଏବଂ ମଧ୍ୟ ସେ ତାକୁ ଚେଞ୍ଜ କରିବା ମଧ୍ୟ ଯଥାର୍ଥ ଭାବୁଛି। ଇଏ ଯେଉଁ 11,000 15,000 ଦେଖୁଛନ୍ତି କିଲୋମିଟର, ଏଇଟା ମ୍ୟାଟର ନୁହେଁ। ଆପଣଙ୍କର 30,000 ପର୍ଯ୍ୟନ୍ତ ବି ରଖିଲାଣି ବର୍ତ୍ତମାନ, ଏବେ ମଧ୍ୟ ରଖିଲାଣି। ସେଇଟା ବଡ଼ କଥା ନୁହେଁ। କଥା ହେଉଛି ମୋ ଗାଡ଼ି କେଉଁଠି ପିଟି ହେଇନି, କେଉଁଠି ବାଡ଼େଇ ହେଇନି। ସେ ମୋତେ କହୁଛନ୍ତି ଯଦି 10,000 11,000 କିଲୋମିଟର କିଛି ବାହାରିଲା ନାହିଁ, 5,000 କିଛି ବାହାରିଲା ନାହିଁ, 15,000 ବାହାରିଲା, ଆମେ ଆପଣଙ୍କର ବୁଝିମୁ ନାହିଁ। ମୁଁ କହିନି ଦେଖ, 10ଟା ପ୍ରଡ଼କ୍ଟ ଯେତେବେଳେ ମାଲଟା ବାହାରୁଛି ଅଫିସରୁ, ସରି, ମେନ୍ ଗୋଡାଉନରୁ ଯେଉଁ ତିଆରି ହେଇକି ବାହାରୁଛି ମ୍ୟାନୁଫ୍ୟାକ୍ଚରରୁ, ମେ ବି 10ଟାରୁ 2ଟା ପ୍ରୋବ୍ଲେମ୍ ହେଇପାରେ। 10ଟା ପ୍ରୋବ୍ଲେମ୍ ପ୍ରଡ଼କ୍ଟରୁ 2ଟା ପ୍ରୋବ୍ଲେମ୍ ବି ମେ ବି ହେଇପାରେ, କିନ୍ତୁ ସେ ମନା କରୁଛନ୍ତି। ସିଏ ଯଦି ମନା କରନ୍ତି, ତା ବାଟ ମୁଁ ବଢ଼ିଆ ମଜାରେ କରିବି, କିଛି ନାହିଁ ମୋର, କିଛି ନାହିଁ ମୋର। କେସ୍ ବାସ୍ କର ଦରକାର ପଡ଼ିଲେ ଆଉ ଗୋଟେ ନୂଆ ଗାଡ଼ି ତାଙ୍କଠୁ ଆଦାୟ କରିବା ବାଟ ମୋତେ ମାଲୁମ ଅଛି, ସେଇଟା ବଡ଼ କଥା ନୁହଁ। କିନ୍ତୁ ଯାହା ମୁଁ ଆପଣଙ୍କୁ କହିଲି କେତେ ମାର୍କ କରିବେ, ଗାଡ଼ି ଆଣିବା ପୂର୍ବରୁ ଡିମେରିଟ୍ଟା ଦେଖିଲେ, ମେରିଟ୍ ଦେଖିଲେ, ଗାଡ଼ିର ସବୁ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ଆପଣ ଏଇଟା ଆପଣ ଜାଣିବେ, ଧରିନେବେ 500 କିଲୋମିଟର ଏଟାକୁ ଚେଞ୍ଜ ନ କଲେ ଗାଡ଼ି ଆଜ୍ଞା ଚଲେଇ ପାରିବେ ନାହିଁ। ଓକେ, ଆଉ ଗାଡ଼ି ଆଜ୍ଞା ନେଇକି ତ ଯିବେ, ପୁରା ରଫ୍ ଆଣ୍ଡ ଟଫ୍ ଚଲେଇକି ଯିବେ, ମସ୍ତ ଲାଗିବ। ଯେତେ ଦୂର ବାଟ ଯାଉନା, ଲଦାଖ ଫଦାଖ ମଧ୍ୟ ଏ ଗାଡ଼ି ଯିବା ପାଇଁ ମଧ୍ୟ ବି ଅଣାଯାଇଛି। ଓକେ, ଆଉ ଡିମେରିଟ୍ କଥା ହେଲା, ବ୍ରେକ୍ ହେଲା, ଏଗୁଡ଼ା ଏତେ ବଢ଼ିଆ ମଜାରେ କାମ କରୁଛି, ମାନେ ଯେଉଁଟାକି ମୋତେ ବହୁତ ଫିଲ୍ ଲାଗୁଛି, ଗୋଟେ ପ୍ରାଉଡ଼ ଲାଗୁଛି ଯେ ଗୋଟେ ଗାଡ଼ି ମୋତେ କିଣିକି ଭ୍ୟାଲୁ ଫର୍ ମନି ମୋତେ ହେଇଛି। ଓକେ, ତାପରେ ମଧ୍ୟ ସୁପର ଆପଣଙ୍କର ଅଲଗା ଅଲଗା ବି ବହୁତ ଆସିଲାଣି, ଆଉ ରେଡ଼୍ ବି ଅଛି, ଅଲଗା ଅଲଗା କଲର୍ ବି ଅଛି। ଆଉ ଏଇ ଯେଉଁ କମ୍ପାନୀ ବନ୍ଦ କରିଦେଲା, ନୂଆ ଗାଡ଼ି ଯେଉଁଟା ବାହାର କଲା, ଆପଣ ମୋତେ କହିବେ ସେ ଗାଡ଼ିଟି ଭଲ ଲାଗୁଛି ନା ଆଜ୍ଞା ଏଇ ଗାଡ଼ିଟି ଆପଣଙ୍କୁ ଭଲ ଲାଗୁଛି? ଯଦି ଆପଣ ଆଣିବା କଥା, ତୁରନ୍ତ ଯଦି ଷ୍ଟକ୍ ଅଛି ମଧ୍ୟ ବି ଘିନି ଆସନ୍ତୁ। ଓକେ, କାରଣ ମୁଁ ସବୁବେଳେ ଚାହେଁ ଯେ ଗୋଟେ ଆମ ଦର୍ଶକଙ୍କୁ ଠିକ୍ ଜେନ୍ୟୁନ୍ ଜିନିଷ କହିବା ପାଇଁ, ଖାଲି ଯେ ଭଲ କଥା କହିମି ତା ନୁହେଁ, ଯେଉଁଟା ତାର ଡିମେରିଟ୍ ଅଛି ମୁଁ ତାକୁ ମଧ୍ୟ ବି, ଯେଉଁଟା ମାଇନସ୍ ପଏଣ୍ଟ ଅଛି ମୁଁ ତାକୁ ମଧ୍ୟ ବି କହିଦେବା ବି ନିହାତି ଦରକାର। ଓକେ, ବାକି ଆପଣଙ୍କର କେଉଁ ଗାଡ଼ି ଏବେ ତ ଘରେ ଘରେ ଆଜ୍ଞା ରୟାଲ ଏନଫିଲ୍ଡ ଗାଡ଼ି ହେଇଗଲାଣି। ଆର 650 ମଧ୍ୟ ମିଟର ମଧ୍ୟ ଅଛି, ମିଟିଅର 650 ଅଛି ଏବଂ 350 ରହିଲା ଆପଣଙ୍କର ରହିଲା ବୁଲେଟ୍ ରହିଲା ଆପଣଙ୍କର କ'ଣ କ୍ଲାସିକ୍ ରହିଲା, 350 ରହିଲା, ହଣ୍ଟର ରହିଲା, ହିମାଳୟ ରହିଲା, ଏ ବହୁତ ଗାଡ଼ି ଅଛି। ଆପଣ ଯେଉଁଟା ପସନ୍ଦ ଅଛି ଆପଣ ମଧ୍ୟ ଚାହିଁଲେ ଆଣିପାରିବେ। କିନ୍ତୁ ହଁ, ଗୋଟିଏ କଥା, ଏଇ ଯେଉଁ ଗୁଡୁ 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 ସାଉଣ୍ଡଟା ମଧ୍ୟ ବି ଆ ଦେହରେ ଆପଣ ଦେଖିବାକୁ ପାଇବେ। କିନ୍ତୁ ଆଜ୍ଞା ମୁଁ ସାଇଲେନ୍ସର ପାଇପ୍ ଚେଞ୍ଜ କରି ଆପଣଙ୍କୁ ମୁଁ ପରମିସନ୍ ଦେବି ନାହିଁ, କରନ୍ତୁ ନାହିଁ। ବହୁତ ପଇସା ମାନେ ଆଉ ଗୋଟେ ମାଇଲେଜ୍, ବଡ଼ କଥା ହେଲା ମାଇଲେଜ୍ ଆଜ୍ଞା। ମାଇଲେଜ୍ କେତେ ହୋଇଥିଲା ଆଉ କେତେ ଟଙ୍କା ମୋର ପଡ଼ିଥିଲା? ମୋର ଆଫ୍ଟର ପୂର୍ବରୁ ଯେତେ ନଭେମ୍ବର ମାସ ନେଇଥିଲି, ପାଖାପାଖି ମୋର ପଡ଼ିଯାଇଥିଲା 2 ଲକ୍ଷ 13,000 ଥିଲା, ତାପରେ 2,13,000, ମାନେ GST ଫିଏସ୍ଟି ଲଗେଇକି ହେଇଗଲା 2,70,000 ପାଖାପାଖି ଦୁଇ ଏଇ ଗାଡ଼ିଟି ସେତେବେଳେ। ଏବେ ଟିକେ କମ୍ ଆପଣ ହେଇଥାଇପାରେ, ଆପଣ GST ଦେଖିବେ ଯାଇକି। ଏବେ ତ ଏ କଲର୍ ଆସୁନି କହୁଛନ୍ତି। ମାଇଲେଜ୍ ଆଜ୍ଞା 40, ମୁଁ ଆଜ୍ଞା ମାପି ସାରିଛି, 40ରୁ ଆଜ୍ଞା 41 ଆଜ୍ଞା ମଧ୍ୟ ବି ଯାଉନି ଆଜ୍ଞା। NH ଉପରେ ମୁଁ ଦେଖି ସାରିଛି ଏବଂ ଲୋକାଲ ମଧ୍ୟ ବି ସେଇ 39, 38 ଆ ଭିତରେ ରହିବ ଆଜ୍ଞା। ଏ ଯେଉଁ କହନ୍ତି 30 ଆଜ୍ଞା, ମିଛ କଥା, 30 ନୁହେଁ, ଇଏ ଆଜ୍ଞା 40 ଦେଖୁଛି ମୁଁ ଆଜ୍ଞା। ଅଙ୍ଗେ ଅଙ୍ଗେ ମଧ୍ୟ ବି ଜଡ଼ିତ ଅଛି, କିନ୍ତୁ ବରାବର ସମୟରେ ତାର ଆପଣଙ୍କର ସର୍ଭିସ୍ କରିବେ। ଭାବିବେନି ଯେ ତାର ଅଛି ପ୍ରତି 5000 କିଲୋମିଟର। ଆକ୍ଚୁଆଲି ମୋ ହିସାବରେ ମଧ୍ୟ ବି ମୋବିଲ ଅଏଲ୍ ମଧ୍ୟ ଚେଞ୍ଜ କରିଦେବା ଦରକାର, ବାକି ଆଉ ଯାହା ମଧ୍ୟ ଚେଞ୍ଜ କରିବା ମୋର ମଧ୍ୟ ବି ଦରକାର। I Hope ଆଉ ଯଦି କିଛି ମଧ୍ୟ ରହିଯାଇଥିବ, ମୋତେ ଟିକେ କମେଣ୍ଟ କରି କହିବେ। ଆପଣ କ'ଣ ଗାଡ଼ିଟା ଲାଗିଲା ମୋତେ ଟିକେ କହିବେ। ବହୁତ ଦିନ ପରେ ଏ ଭିଡ଼ିଓଟା ଆଣିଲି। ଆଉ ଆର ସବୁ ଲିଙ୍କ୍ ଫିଙ୍କ୍ ମୋର ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ଦରକାର ପଡ଼ିଲେ ବି ଆଣିପାରିବେ। ଏବଂ ଚାବି ରିଙ୍ଗଟି ଆଜ୍ଞା କମ୍ପଲସରି ଆଜ୍ଞା ଗୋଟେ ଆଣନ୍ତୁ, ଯେଉଁଟା ଆପଣଙ୍କର ଗାଡ଼ି ଘରକୁ ମଧ୍ୟ ବି ସେଭ୍ କରନ୍ତୁ ଆଜ୍ଞା। ଓକେ, ଏବଂ ତୁରନ୍ତ ଯାଇ ଘିନି ଆସନ୍ତୁ ଯଦି ଆପଣଙ୍କ ଇଚ୍ଛା ଅଛି ଏ ଗାଡ଼ି ଆଣିବା ପାଇଁ। ଆଉ ମୋର ଆଜ୍ଞା ପ୍ରଥମ ପ୍ରଥମ ଥିଲା ଆମର ସିଡି ଡିଲକ୍ସ ଥିଲା, ତାପରେ CB unicorn ଗାଡ଼ି ଥିଲା, ତାପରେ ଇଏ 3 ନମ୍ବର ଇଏ ପଡ଼ିଛି। ସେ ସ୍କୁଟିରେ ଯଦି ଯିବା, ସ୍କୁଟିରେ ପ୍ରଥମ ମୁଁ ମାଇଷ୍ଟ୍ରୋ କିଣିଥିଲି, ତାପରେ ହୋଣ୍ଡା ଆକ୍ଟିଭା କିଣିଲି, ତାପରେ ଆଣିଲି ବର୍ତ୍ତମାନ TVS Jupiter classic. ତ ଗାଡ଼ି ମୁଁ ଟିକେ ବହୁତ ମଧ୍ୟ ପସନ୍ଦ ଲାଗେ ଗୋଟେ ଗାଡ଼ି। ଗୋଟେ ଗାଡ଼ି ବି 5-6 ବର୍ଷ ଚଲାଇବା ପାଇଁ ଭଲ ଲାଗେନା ଚଲେଇବା ପାଇଁ ମଧ୍ୟ ବି। ଏ ଥିଲା ଗୋଟେ ଛୋଟିଆ ଗୋଟେ ରିଭିଲ୍। କିନ୍ତୁ ଏସବୁ ଗାଡ଼ି କିନ୍ତୁ ବଢ଼ିଆ ଲାଗୁଛି। ଏ ଯେଉଁ ରାତିରେ ତ ଖାସ କରି ଜଳୁଛି ଏ ଜିନିଷ ଗୁଡ଼ା ବହୁତ ବଢ଼ିଆ ଲାଗୁଛି। ଏଇ ଯେଉଁ ଆପଣଙ୍କର ରହିଲା ଡିଜିଟାଲ, ବହୁତ ବଢ଼ିଆ ଲାଗୁଛି। ଇଏ ବହୁତ ବଢ଼ିଆ ଲାଗୁଛି। ନାଭିଗେସନ୍ ପୁରା ଆପଣ ଦେଖାଇଦେବ କୁଆଡ଼େ କ'ଣ ଯାଉଛନ୍ତି ସବୁ। ଓଭରଅଲ୍ ବର୍ତ୍ତମାନ ବଢ଼ିଆ ଅଛି। ଟିକେ ଏପଟକୁ ଆସିଲ। ଆଉ ବାକି ଲାଗୁଛି କ'ଣ, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆପଣ ଯଦି ପସନ୍ଦ ଲାଗୁଛି ଆଣିପାରିବେ। ମୁଁ ଏ ଦେଖାଉଛି। ଆଉ ଏ ଗାଡ଼ିର ବଢ଼ିଆ ଖାସିୟତ ହେଲା ଆପଣ ଚାର୍ଜ କରିପାରିବେ। ଯଦି ବାଇଚାନ୍ସ ଚାର୍ଜ ସରିଗଲା, ଚାର୍ଜ କରିପାରିବେ। ଏଇ ଚାର୍ଜ ସକେଟ୍ ଦେଇଛି ଏଠି ଏ ଜାଗାରେ। ଓକେ, ଏଟା ବନ୍ଦ ଗାଡ଼ିରେ ହେବ ନାହିଁ, ଏଟାକୁ ଷ୍ଟାର୍ଟ କରି ଆପଣ କରିବାକୁ ପଡ଼ିବ। ହଁ, ଇଏ ବି ଗୋଟେ ବଢ଼ିଆ ଗୋଟେ ଫିଚର୍ ମଧ୍ୟ ଗାଡ଼ିରେ ମଧ୍ୟ ବି ଦେଇଛି। ଏଥିପାଇଁ ଟିକେ ଟାଇମ୍ ଦେଇକି ଯାଇକି ଆପଣଙ୍କର କିଛି ଡାଉଟ୍ ନ ଆସୁ ଏ ଗାଡ଼ି ପ୍ରତି, ଓକେ, ଆଣିବା ପାଇଁ। ଏବଂ ଭ୍ୟାଲୁ ଫର୍ ମନି ମୁଁ ମଧ୍ୟ ବି କହୁଛି। ଯଦି ମୋର ଏଇ ପ୍ରୋବ୍ଲେମଟି ସଲ୍ଭ ନ କରନ୍ତି, ତାଙ୍କ ପରେ କେସ୍ କରିବି, କ'ଣ କରିବି ସମୟ କହିବ। ବାକି ଆଉ ଓଭରଅଲ୍ ଗାଡ଼ି ପୁରା ମସ୍ତ ଅଛି, ଆପଣ ଦେଖେଇଦେଲି। ଆଉ ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। କେଉଁ ଗାଡ଼ି ଆଣିବାକୁ ଚାହୁଁଛନ୍ତି ତାକୁ ମଧ୍ୟ କହିବେ। ଏବଂ ଯେକୌଣସି ତା ସହିତ ଆଉ ଗୋଟେ ଭିଡ଼ିଓ ମୁଁ କରିଥିଲି, ଏଇଠି ସେ ଭିଡ଼ିଓ ମଧ୍ୟ ଟିକେ କ୍ଲିକ୍ କରିଦେବେ। ଯଦି ଆପଣଙ୍କ ସ୍କୁଟି ଫୁଟି ଆଣିବାକୁ ଥିବ, ଏ ଭିଡ଼ିଓ ଟିକେ କ୍ଲିକ୍ କରି ଆଜ୍ଞା ଦେଖିଦେବେ। ରହୁଛି, ନମସ୍କାର।